ବଢ଼ିଆ ମେକଅପ୍ ଦେଇଛନ୍ତି।
ମାନେ ମୁଁ ଜବ୍ କରୁଛି।
ହଂସପାଳ, ହଂସପାଳ। 100 ଟଙ୍କା ଦେଲେ ମତେ।
ଯିବା ଆସ ଖାଇବାକୁ ଲେଟ୍ କର।
200 ଟଙ୍କା ନେବ।
ଏଇ ଗୋଟା ହେଇଯିବ।
ଗୋଟେ ନିଟ୍ ହେଇଯିବ।
ଖାଇବା କେମିତି ହେଇଛି?
ଭଲ ଲାଗିଲାନି।
ସବୁ ସଫା କରିସାରିଲା ପରେ।
ଭାଇ ପାମ୍ପଡ଼।
ଯିଏ ଲାଷ୍ଟକୁ ରହିବ ସିଏ ପଇସା ଦବ, ଆଉ ଯିଏ ଆଗ ଖାଇକି ଉଠିବ ସେ ଆଉଥରେ ଖାଇବ।
ତାହେଲେ ଭାଉଜ ତାହେଲେ ଆଉଥରେ ଦେବେ ଆଉ ଖାଇ ସାରି ଦେଇଛ।
କ୍ଷୀରି ଖାଇବି ମାନେ ପାଣିଆ କ୍ଷୀରି ନା ବହଳିଆ କ୍ଷୀରି? ଭାଇ, କ୍ଷୀରି ତ କ୍ଷୀରି ଆଉ ତମେ ଦେଇପାରିବ ନା?
ନାଇଁ, ରାମ, କ୍ଷୀରିଟା ଫୁଟଣ ଫୁଟା ହଉଛି ପଠେ ନା, ସେଇ କଥା କହୁଛି ବା। ଭାଇ ସଫା କରିଦେଇଛନ୍ତି ସିଏ ପୁରା। ଆରେ ଆରେ, ଇଏ କଣ ସମସ୍ତଙ୍କର ଭାତ ସଫା କେବଳ ମୋର ରହିଛି, ମୋର ରହିଛି, ତାଙ୍କର ବି ରହିଛି। ମସ୍ତ। ମୁଁ ଯିବିନି, ଯା।
ନ ଆସିଲେ ନାହିଁ।
ପଳଉନ ତ। ସୁନସୁନିଆ ଶାଗ ହେଇଛି ନା କଣ?
ହଁ, ତମ ଗାଁରେ ତ ଏଇରା ସେମିତି। ହଁ, ମତେ ପକେଇବରେ ଇଏ।
ସେଇଗୁଡ଼ା ଦେଖ କେତେ ନା, ଆମେ ଗଲାବେଳକୁ ସେ ପଶି ଯାଉଛନ୍ତି।
ହଁ। ହେଇ।
ସୁଟିଂ ହବା ପାଇଁ ତ ଆସିଲା ଆମର ଖାଇବା। ତା ବଦଳରେ ଆମର
ଏ ତାର ପିଲା ଛୁଆ ଅଛନ୍ତି, ସେ ତା ସଂସାର ପୋଛିବନି।
ତ ଆମର ଏବେ ପୁରୀର ଯେତିକି ସୁଟ୍ ଥିଲା ସେଠି ସରିଗଲା। ଆମେ ଏବେ ଯାଉଛୁ ଭୁବନେଶ୍ୱର। ଭୁବନେଶ୍ୱରରେ ଆଉ କିଛି ଅଛି, ସେଠି ସାରିଦେବୁ। ଆଉ ଦିଦିଙ୍କୁ ପୁରା ଟାୟାର୍ଡ, ଦିଦି ପୁରା ଶୋଇ ପଡ଼ିଲେଣି।
ମୁଁ ଆଗରେ ଶୋଇ ଶୋଇ ପଛକୁ ଆସେ।
ଭାଇଙ୍କୁ ନିଦ ଆସିଲା ତ ଭାଇ ରେଷ୍ଟ ନେଲେ, ଇଏ ଏବେ ଗାଡ଼ି ଚଲାଉଛନ୍ତି। ଆଉ ଅଳ୍ପ ବାଟ ରହିଲା ଭୁବନେଶ୍ୱର ଆଉ।
7ଟା 8ଟା ହବ ତଥାପି ଆଉ। 7ଟା। ମୋ ଖେଣ୍ଡା ଦେଇଦିଅ।
ଭାଇ, ବଢ଼ିଆ ଦେଖାଯାଉନି? ପୁରା ମୟୂର ହେଇଛି ଦେଖିଲ।
ୱେଷ୍ଟ ବେଙ୍ଗଲ ଗାଡ଼ି ସେଇଆ, ଡଲଫିନ୍, ମୟୂର।
ବଢ଼ିଆ ଲାଗୁଛି ବା।
ତମର NH side ଘର ହେଇକି ତମେ ଜାଣିପାରୁନ ଯୋଉ ଏତେ ଗାଡ଼ି ଯାଏ।
ନା, ମୁଁ କେବେ ଦେଖିନି ଏମିତିଆ।
ହଁ ଭାଇ।
ରକ୍ସାକାଲି, ରକ୍ସାକାଲି କୃଷ୍ଣପୁର ବସଷ୍ଟାଣ୍ଡ। ମୁଁ କେବେ ଦେଖିନି ଏମିତିଆ ଗାଡ଼ି। ମାନେ ଦେଖିଛି ଏଇ ଯୋଉ ମାନେ ଏମିତି ଖାଲି ପେଣ୍ଟିଂ ନର୍ମାଲ, କିନ୍ତୁ ଏମିତି କେବେ 3D painting କେବେ ଦେଖିନି ବସ୍ରେ। ମସ୍ତ ଅଛି। ଆମେ ଏବେ ଆସି ପହଞ୍ଚି ଗଲୁ ବିନ୍ଦୁସାଗର। ଆରେ ଭାଇ, ସେ କଥା ହଉଥିଲେ, ତାକୁ ଟିକେ କଥା କରେଇବାକୁ ଦେଲାନି। ବିଚରା ବିଚରା, ଟିକେ କଥା ହଉଥିଲେ, ତାକୁ କଥା କରିବାକୁ ଦେଲେନି। ହଁ। ଭାଇ, କୁଆଡେ ଯାଇଥିଲ? କୁଆଡେ ଯାଇଥିଲ? ଚକୋଲେଟ ଖାଇବାକୁ, ଚକୋଲେଟ ଖାଇବାକୁ।
ଏଇଟା ସ୍କୁଲ ବେଳର, ସ୍କୁଲ ବେଳର।
ତ ଆମେ ଆସି ପହଞ୍ଚିଗଲୁ ବିନ୍ଦୁସାଗର।
ଦେଖ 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 ସୀମା।
କ'ଣ ମାଛ? କୋଉ ମାଛ? କୋଉ ମାଛ? କୋଉ ମାଛ? କୋଉ ମାଛ?
କୋଉ ମାଛ?
ନା ନା, କୋଉ ମାଛ କୁହ ମତେ, ମାଛର ନାଁ କୁହ। ଆରେ ସତରେ କେତେ ମାଛ! ଏ ଦୌଡ଼ିଲେ ଦୌଡ଼ିଲେ।
ଭାଇ, ଏଇଠି ସବୁ ସର୍ଟ ପଡିଲା, ଗୋଟେ ସର୍ଟ କାମ କରିଛି, ତାପରେ ଟିକେ ସବୁ ଯିବ, ସବୁ ଯିବ, କିଛି ଟେନସନ୍
ଫିଲ୍। ହସୁଛ ତମେ, ହସୁଛ ନାଇଁ?
ଲାଷ୍ଟ ଲାଷ୍ଟ କାମ ଏମିତି ହେଲେ ଭୁଲ ହେଇଯିବ।
ଜୋତା ବାହାରେ ରଖନ୍ତୁ।
ଏଇଥିରେ ଯେମିତି ରହୁଛ।
ଶ୍ରାଦ୍ଧ ମଣ୍ଡପ ଉପରେ ବସିଛନ୍ତି।
ଶଳା।
ଆକ୍ସନ। ଚାର୍ଜ କରିକି
ଲାଇଭ୍ ନାଟକ କାନ୍ଦିଲି ସେଇ।
ପଳେଇଲା ପଳେଇଲା ପଳେଇଲା।
ପଛାଡୁ ଗୋଟେ ଦେବି ଶୁଣା, ଜାଣିଛ ନା?
ପଳେଇଲା ପଳେଇଲା।
ଆଉ।
ଭାଇର ଭାରି ମନ ଦୁଃଖ ଅଛି।
ଆଜ୍ଞା, ନାଇଁ ନାଇଁ, ମନ
ଏବେ ଆସି ପହଞ୍ଚିଯାଇଛୁ ହଂସପାଲ ଛକ ଭାଇଙ୍କ ପାଖରେ, ଚୁଙ୍ଗୁସ୍ ଫାଷ୍ଟଫୁଡ୍, ମାନେ ହଂସପାଲର ବେଷ୍ଟ ବେଷ୍ଟ ଫାଷ୍ଟଫୁଡ୍ ମୋତେ ଲାଗେ, ମାନେ ମୋ ଓପିନିଅନ୍, କାରଣ ମୋତେ ବହୁତ ହିଁ ବଢ଼ିଆ ଲାଗେ ତାଙ୍କ ଟେଷ୍ଟ। ତ ଆମେ ଆସି ପହଞ୍ଚିଯାଇଛୁ, ମାନେ ପୁରୀରୁ ଆମେ ଆସିଲୁ, ଏଠି କେଉଁଠି ଖାଇଲୁନି, ଏଇଠି ଖାଇବୁ ବୋଲି। ଆଉ ଭାଇ ବାଟେଇ ଦେବ, ମୋ ସମ୍ମାନଟା ରଖିବା। ତାଙ୍କର ରୋଲ୍ ଆସିଗଲା, ଦିଦିଙ୍କର ବି ଆସିଗଲା ରୋଲ୍, କିନ୍ତୁ ମୋର ଚାଉମିନଟା ଏଇ ଆସିଗଲା, ଆସିଗଲା, ଆସିଗଲା। ଶୀଘ୍ର ଦିଅ, ଭୋକ ଲାଗିଲା। ଆସିଗଲା। ଦିଦି, ଟେଷ୍ଟ କେମିତି ଲାଗୁଛି? ଏବେ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରରେ ରିଙ୍କନ ଭାଇଙ୍କ ରୁମ୍ରେ। ଆଉ ଏଇଠି କିଛିଟା ସର୍ଟ ବାକି ଅଛି, ଏଇଠୁ ସରିଲା ପରେ ସରିବ, ଦେନ୍ ଆମେ ଘରକୁ ଯିବୁ। ଆଉ ବହୁତ ଟାୟାର୍ଡ଼ ଲାଗିଲାଣି। କଣ ମୁଣ୍ଡ ବିନ୍ଧିଲାଣି?
ପ୍ରବଳ ବିନ୍ଧା ହଉଛି। ବିନ୍ଧା ମାନେ ମୁଣ୍ଡ ବିନ୍ଧି ଫଟଉଛି।
ଟିକେ ହାଫ୍ ମାରିଦଉନ, କମିଯିବ।
ପ୍ରଭୁ।
ଖାଇକି ମୁଣ୍ଡ ବିନ୍ଧୁଛି, ମୁଁ କିଛି ଖାଇନି, ମତେ କେମିତି ଲାଗୁଛି? ତମେ ଖାଇଲ ସମସ୍ତେ।
ତମେ ମେକଅପ୍ ନେଇଯାଅ, ସୁଟ୍ କରିବ, ତାଙ୍କୁ ବି ମିଶେଇ ଦେଲେ ଲାଷ୍ଟ। ନା, କଣ ଖାଉଛୁ?
ଏଲସି ଯୋଡ଼ାଏ ଲଗେଇଦେ ଆରାମସେ।
ଆଁ, ଲଲିପପ୍, ଲଲିପପ୍।
ସେଠୁ ପଳେଇବା, ବୁଢ ବାଜୁଛି ନା।
ସେ କୋଉ ବାଟେ ଆସି କୋଉ ବାଟେ ଗଲା ଦେଖ।
ଯା, ଫଟୋ ଉପରେ ଅଛି ତୋ ଚକୋଲେଟ ଦେଖ।
ତ ହାଇ ଗାଇସ୍, ବର୍ତ୍ତମାନ ଆମେ ରିଙ୍କନ ଭାଇଙ୍କ ଘରେ ଅଛୁ, ଆପଣମାନେ ଦେଖିପାରୁଥିବେ।
କଣ?
କଣ?
ଆରେ ଭାଇ, ତମେ ଆରେ ଭାଇ,
ହଁ, ତମେ ଏଠି ଆର୍ଟିଷ୍ଟ ମାନେ ବସିଛନ୍ତି, ତମେ କୁଆଡେ ପଳଉଛ ଲୁଚିକି?
ଭାଇ, ଡିରେକ୍ଟର ମୁଁ ନୁହେଁ, ଡିରେକ୍ଟର ତମେ। ଯେହେତୁ ତମକୁ ଡିରେକ୍ଟର ପଠେଇଛନ୍ତି, ଡିରେକ୍ଟର ମୁଁ ଷ୍ଟୋରି ବୁଝିଲି କି ଜାଣିନି।
ତମେ ପୁରା ସିରିୟସ୍ ହେଇକି ସେଇଟାକୁ ଶୁଣୁଥିବ, ହେଲା?
ହଁ, ଇଏ ତ ଡିରେକ୍ଟର, ଆଉ ଡିରେକ୍ଟର କଣ ଦରକାର?
ମୁଁ ପୁରା ହାଇଟେକ୍ ଦେବି, ଚାଲ। ଶୀଘ୍ର ବସ, ବସ, ଏଠି ବସ।
ସିଏ କାମ
ସେ ଆଗକୁ ନେଇ, ଲାଇଟଟା ଆଗକୁ ନେଇବା ପାଇଁ କାମ କରିଦେବ।
ହାଇଟେକ୍ ଦେଲେ କରିଦେବେ।
ହ୍ୟାଲୋ ଗାଇସ୍, ଦେଖ ଏବେ ଆମ ସ୍ୱାମୀ ସୁଟ୍ କରିବେ। ସ୍ୱାମୀ।
ଖାଲି ଏତେ ଇଏ କଲା, ବାଉନ୍ସ ମାରିକି ଛାଡ଼ିଦେ।
ହଁ, ରେଡି।
ସେତେବେଳେ ସେ ମାତ୍ର ସେ ରାଇଟ୍ କରିଦିଆଯାଇଛି।
ଧଳା ସାର୍ଟ ପିନ୍ଧି ଆସି ତା ଇଜ୍ଜତ ଖାଇସାରିଲାଣି।
କହିବି କଣ?
ମୋର କଣ ଡାଇଲଗ ଅଛି କହିଲ?
କିଛି ଡାଇଲଗ ନାହିଁ।
କିଛି ନାହିଁ।
କିଛି ନାହିଁ, ଚୁପଚାପ ବସିବ ଭାଇ, ସ୍ତ୍ରୀ ପାଖରେ ଡାଇଲଗ କିଛି ନାହିଁ।
ଧର୍ମ ହେଲା ଖାଲି ଶୁଣିବା।
କଣ କଣ କଣ?
ପୁଅମାନଙ୍କ ଧର୍ମ ଖାଲି ଶୁଣିବା।
ହଁ, ହେଡି ସ୍ତ୍ରୀ ପାଖରେ କିଛି ଡାଇଲଗ ନାହିଁ। ସେ ଯାହା କହିବେ ତମେ ଖାଲି ହଁ ମାରିବ। ଏଟିଏମ୍ ଟା ଦିଅ, କ୍ରେଡିଟ୍ କାର୍ଡ ଟା ଦିଅ, ଯାହା କହୁଥିବେ।
ଆଉ ଗୋଟେ ଆକ୍ସନ।
ଲାଉଡଲି କୁହ।
ରୋଲିଂ। ଓ ସାଇଡ ପୁଅ।
ଆରେ ହଁ, ଏଇଟା ତ ଭଲ ଅଛି। ଏଇ ପିଲା ସହିତ ଆମେ ବାହାଘର କରିବା। ଆମେ ତା ସହିତ କେବେ ବି ବାହାଘର କରିକି ଦେବାନି। ତାର ତ ଜବ୍ ନାହିଁ, ଆମ କାଷ୍ଟ ବି ସେମ୍ ନୁହେଁ, ସେ କ'ଣ ସେଠି ଯାଇକି ରହିବ? ତା ସହିତ କେବେ ବି ରହିବନି। ରହିବ, ମୁଁ ତାକୁ ଡାକୁଛି, ଆମେ ଏଇ ପିଲାର ଫଟୋ ଦେଖାଇବୁ ହେଲା। ପ୍ରିୟା, ପ୍ରିୟା।
ଯାଉଛି। ହେଲା।
ଯା।
ଡିରେକ୍ଟର ଯାହା କହୁଛନ୍ତି ସେଇଆ।
ଭାଇ।
ତ ଆଗେ ଗୋଟେ।
ଏବେ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଭାଇ, ଭାଉଜ, ଦିଦି ଆସିଛନ୍ତି ଆମ ରୁମ୍ ଟିକେ ବୁଲିବେ, ବୁଲି ଦେଇକି ଯିବେ। ଆଉ ବେଲଟା ମାର। ହଉ ଭାଇ, ଯା, ବାଏ ବାଏ, ଗୁଡ୍ ନାଇଟ୍ ଦିଦି, ବାଏ।